ଚାଲିଗଲେ ରାସ୍ତାରେ କହିବେ ଗୁଆ ଘିଅ ଯାଉଛି।
ଆମ ସହିତ ଅଛନ୍ତି ରୂପାଲି। ଆମେ ବର୍ତ୍ତମାନ ଅଛୁ ମଧ୍ୟ ଶିବାନୀର ଗ୍ରୀନ୍ ରୁମ୍ରେ। ରୂପାଲି, ଜନ୍ମ ସିନା ଜଗତସିଂହପୁରରେ ଜନ୍ମ ମାଟି, କିନ୍ତୁ ଜନ୍ମ ପାର୍ଟି କୋଉଟା? କୋଉ ପାର୍ଟିରେ ପ୍ରଥମେ ପାଦ ଦେଇଥିଲେ?
ପ୍ରଥମ ଯାତ୍ରାରେ ଏଣ୍ଟ୍ରି କରିଥିଲି ତାରିଣୀ ଗଣନାଟ୍ୟରେ। ବିଗତ ଏ ବର୍ଷକୁ ମିଶାଇ ପ୍ରାୟତଃ 12-13 ବର୍ଷ ହେଇଯିବ ଯାତ୍ରା ଜଗତରେ ମୋର ଅଭିନୟ କରିବା ବା ଡ୍ୟାନ୍ସର ମୁଁ ଗୋଟେ ଆର୍ଟିଷ୍ଟ। ଆଉ ଯାହା ବି ହଉ, ଆପଣମାନଙ୍କ ଆଶୀର୍ବାଦ ପାଇଁ ହିଁ ମୁଁ ଏତେ ବାଟ ଆସିଛି। ସୋ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ହିଁ ମୋତେ ଏତେ ବାଟକୁ ଆଣିପାରିଛନ୍ତି।
ରୂପାଲି ଶତପଥୀ କି ଦର୍ଶକ ପାଖରେ କେତେବେଳେ ପହଞ୍ଚିଲେ? କୋଉ ନାଟକ ରୂପାଲିକୁ ପରିଚୟ ଦେଲା?
ପ୍ରାୟତଃ ମୁଁ ସ୍ୱର୍ଣ୍ଣମଲ୍ଲୀ ଅସତୀ ତୁଳସୀ ସତୀ ଚଉରାରେ ମୋତେ ଜାଣିଥିଲେ, କିନ୍ତୁ ଏଠି ବେଶୀ ଭଲ ଭାବରେ ଜାଣିଛନ୍ତି ଆଖି ତୋର ଲୁହ ମୋରରେ। ମୋ ଚରିତ୍ରଟା ନାଁ ହେଉଛି ସୋନାଲି, କିନ୍ତୁ ମୋତେ ଗୁଆ ଘିଅ ନାଁରେ ମୋତେ ବହୁତ ଲୋକ ଜାଣିଛନ୍ତି। ମୁଁ ଚାଲିଗଲେ ରାସ୍ତାରେ କହିବେ ଗୁଆ ଘିଅ ଯାଉଛି, ଗୁଆ ଘିଅରେ ମୋତେ ଜାଣନ୍ତି। ଆଉ
ଘରର ଆର୍ଥିକ ଅବସ୍ଥା ଆପଣଙ୍କର ମାନେ ବହୁତ ଖରାପ ଥିଲା, ସ୍ୱଚ୍ଛଳ ନଥିବା ବୋଲି ଆପଣ ମଞ୍ଚକୁ ପଳେଇ ଆସିଥିଲେ, କିନ୍ତୁ ଆଜି ଆପଣ ଷ୍ଟାର ବନି ଯାଇଛନ୍ତି। ପାଠ ବି ବେଶୀ ପଢ଼ିନାହାନ୍ତି। ଆପଣ ଆଜି ଯେଉଁ ଜାଗାରେ ଅଛନ୍ତି, ପାଠ ପଢ଼ିଥିଲେ ସେଇ ଜାଗାରେ ରହିପାରିଥାନ୍ତି କି?
ନା, ଅବଶ୍ୟ ସେଇଟା କ'ଣ ମୋ ଭାଗ୍ୟରେ ଥିବ ସେଇଟା ତ ମୁଁ କହିପାରିନଥାନ୍ତି, କିନ୍ତୁ ମୁଁ ଯେଉଁ ଜାଗାରେ ଅଛି କିଛି ଖରାପରେ ନାହିଁ। ବର୍ତ୍ତମାନ ମୁଁ ଜଣେ ସେଲିବ୍ରିଟି, ଏଥିପାଇଁ ମୁଁ ନିଜକୁ ଗର୍ବିତ କରେ। ଯାହା ହଉ, ଲୋକମାନେ ମୋତେ ଗୋଟେ ସେଲିବ୍ରିଟି ଭାବରେ ଭାବନ୍ତି, ଯିଏକି ଆମକୁ ଟିକଟ କାଟି ଆମକୁ ଦେଖିବାକୁ ଆସୁଛନ୍ତି, ବହୁତ ଉତ୍ସାହିତ କରୁଛନ୍ତି। ଆର୍ଥିକ ସ୍ଥିତି ଅବଶ୍ୟ ଯାତ୍ରାକୁ ଆଣିଥିଲା, କିନ୍ତୁ ଏ ଜାଗାରେ ପହଞ୍ଚିବ ବୋଲି ମୁଁ କେବେ ଭାବିନଥିଲି। ଗୋଟେ ଡ୍ୟାନ୍ସର ହିସାବରେ ଆସି ଆଜି ଗୋଟେ ମୁଁ ଆର୍ଟିଷ୍ଟ ଜାଗାରେ ପହଞ୍ଚି, ସେଇଟା ମୋ ବାପା ମାଆଙ୍କର ଗର୍ବ ବି। ଆଜି ବହୁତ ମୋ ବାପା ବହୁତ ଗର୍ବ କରନ୍ତି କି ମୋ ଝିଅ, ମୋ ପୁଅଟେ ହେଇଥିଲେ ବି ଏତିକି କରିନଥାନ୍ତା ଯେତିକି ମୋ ଝିଅଟେ କରିପାରିଛି।
ମାନେ ଆପଣଙ୍କର କହିପାରେ ହାଇପେଡ୍ ଆର୍ଟିଷ୍ଟ ମାନେ ଡ୍ୟାନ୍ସ ମାନେ ନାଚ ପିଲାଙ୍କୁ ଟିକେ ଆଡ଼ ଆଖିରେ ଦେଖନ୍ତି, କିନ୍ତୁ ରୂପାଲିର ଜନ୍ମ ମାନେ ଡ୍ୟାନ୍ସରୁ ଆସିଛି। ତେଣୁ ଆପଣ କେମିତି ଦେଖନ୍ତି ଡ୍ୟାନ୍ସ ପିଲାମାନଙ୍କୁ?
ନାଇଁ, ଆକ୍ଚୁଆଲି ସତ କଥା ହେଲା ଡ୍ୟାନ୍ସ ପିଲା ହେଉଛନ୍ତି ମୋ ସାଙ୍ଗସାଥି, କାହିଁକି ନା ମୁଁ ବି ଜଣେ ଡ୍ୟାନ୍ସର ଆର୍ଟିଷ୍ଟ। ତ ଡ୍ୟାନ୍ସ ପିଲା କ'ଣ ଆର୍ଟିଷ୍ଟ କ'ଣ, ମୁଁ ତା ଭିତରେ କିଛି ଫରକ ଦେଖେନି। ମୁଁ ଭାବେ ମୁଁ ଆର୍ଟିଷ୍ଟ ଯାହା, ଡ୍ୟାନ୍ସ ପିଲା ବି ସେଇଆ। କାହିଁକି ନା ସେମାନେ 2 ଘଣ୍ଟା ଯେତିକି ପରିଶ୍ରମ କରିବେ, ଆମେ ରାତି ସାରା ବି ସେତିକି ପରିଶ୍ରମ କରିବୁ। କାହିଁକିନା ତାଙ୍କର ଲାଗି ଲାଗି 5 ମିନିଟ୍ ବାଦ ଗ୍ୟାପ୍ ଟିକେ ଟିକେ 5 ମିନିଟ୍, କିନ୍ତୁ ଆମର ଗୋଟେ ସିନ୍, ତାପରେ ଅଧଘଣ୍ଟେ ପରେ ବୋଧେ ଆଉ ଗୋଟେ ସିନ୍, କିମ୍ବା ଘଣ୍ଟାଟେ ପରେ ଆଉ ଗୋଟେ ସିନ୍, ଏମିତି। କିନ୍ତୁ ଦୁଇ ଜଣ ଭିତରେ ଫରକ କିଛି ବି ଡିଫରେନ୍ସ।
କିନ୍ତୁ ରୂପାଲି ଏବେ ହାତକୁ ଦି ହାତ ହେଉଛନ୍ତି ଜଣେ ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସର ସହିତ ଶୁଣାଯାଉଛି।
ହଁ, ନିହାତି ନିହାତି, ସେଇଟା ତ ମୋର ପର୍ସନାଲ ମ୍ୟାଟର, ମୁଁ ସେଇଟା ମାନେ ସୋସିଆଲ ମିଡ଼ିଆରେ କହିବାକୁ ଚାହୁଁନି। ତଥାପି ଯଦି ଆପଣମାନେ ପଚାରୁଛନ୍ତି ମୁଁ କହୁଛି, ବିଗତ ମୁଁ ଆଉ ବର୍ଷେ କିମ୍ବା 2 ବର୍ଷ ଭିତରେ ଯାତ୍ରାରୁ ବିଦାୟ ନେଇଯାଉଛି। ତ ଦେଖାଯାଉ, ଏବେ ବି ତ ହାଇଲାଇଟ୍ ହେଉଛି, ସମସ୍ତେ କହୁଛନ୍ତି ଉପରୁ ଉପରୁ ଯାଉଛୁ, ତଳକୁ ଯାଆନା, କିନ୍ତୁ କ'ଣ କରିବା, ସାଂସାରିକ ଚିନ୍ତା ଦେଖିଲା ବେଳକୁ ବାପା ମାଆଙ୍କର ଇଚ୍ଛା ଅଛି ଝିଅ ବାହା ହେଇ ଶାଶୁଘରେ ରହୁ। ଦେଖାଯାଉ, ଯଦି ଶାଶୁଘର ପରମିସନ୍ ମିଳେ ପୁଣି ଯାତ୍ରାକୁ ପୁଣି ଫେରିବି, ଆଉ ଯଦି ପରମିସନ୍ ନ ମିଳେ। ନାଟକ ହେଉଛି ଆଖି ତୋର ଲୁହ ମୋର। ମିଛ ନୁହେଁ ସତ, ମୁଁ କହୁଛି ଶୁଣ। ତମ ଭଉଣୀ ଜଣକୁ ଚୋରା ପ୍ରେମ କରୁଛି। ବାହାଘର ପରେ ଜଣକ ସ୍ତ୍ରୀ ହେଲା ପରେ ବି ତା ପ୍ରେମ ଏମିତି ଉଛୁଳି ପଡ଼ିଲା ଯେ ବାସ ରାତିରେ ସ୍ୱାମୀକୁ ଲୁଚେଇ ସେ ଟୋକା ସହିତ ଇଏ ଚୋରା ପିରତି କରୁଥିଲା।
ଅନେକ ହିରୋଙ୍କ ସହିତ ଅଭିନୟ କରିଛ, ଆପଣଙ୍କୁ ଭଲ ଲାଗେ କୋଉ ହିରୋ, ମାନେ କମ୍ଫର୍ଟେବଲ ଲାଗେ?
ସେମିତି କମ୍ପ୍ରମାଇଜ ମୁଁ କାହା ସହିତ କରିପାରିବିନି, କାହିଁକିନା ମୁଁ ସମସ୍ତଙ୍କ ସହିତ ଆକ୍ଟିଂ କରିଛି, ବଡ଼ ବଡ଼ ସିନିୟର ଆର୍ଟିଷ୍ଟଙ୍କ ସହିତ ମୋତେ ସମସ୍ତେ ଭଲ ଲାଗନ୍ତି। ସେମିତି କାହା ଭିତରେ ଫରକ କହିପାରିବିନି, କିଏ ମନ ଦୁଃଖ କରିବ, ତ ସମସ୍ତେ ଭଲ।
ଭଲ ହିରୋଇନ କିଏ ଭଲ ଫେଭରାଇଟ୍?
ହିରୋଇନ ତ ମୋର ଫେଭରାଇଟ୍ ଆର୍ଟିଷ୍ଟ ହେଉଛନ୍ତି ଡଲି ଭୂଇଁଆ। ତାଙ୍କ ପାଖରୁ ମୁଁ ଫାଷ୍ଟ ଷ୍ଟାର୍ଟିଂ ଶିଖିଥିଲି, ଡଲି ଅପାଙ୍କ ପାଖରୁ। ଡଲି ଭୂଇଁଆ, ଆପୁ ଅପା, ଟିକି ଅପା। ଆପୁ ଅପା ମୋର ବହୁତ ପସନ୍ଦ।
ପ୍ରିୟ ଖଳନାୟକ?
ପ୍ରିୟ ଖଳନାୟକ ବର୍ତ୍ତମାନ ହେଉଛନ୍ତି କାହ୍ନା ଭାଇ, ପୀୟୁଷ ଭାଇ।
ରୂପାଲି ନାଁରେ ତାଙ୍କୁ ଯେତେ ଲୋକ ନ ଜାଣନ୍ତି, ନୂଆ ଝିଅ କହିଲେ ସମସ୍ତେ ଜାଣନ୍ତି। କିନ୍ତୁ କୁହାଯାଏ ଯେ ଯେଉଁ ପାଦକୁ ପାଉଁଜି ଭଲ ପାଏ ସେ ପାଦକୁ ଘୁଙ୍ଗୁର ଈର୍ଷା କରେ, ଆଉ ଯେଉଁ ପାଦକୁ ଘୁଙ୍ଗୁର ଭଲ ପାଏ ତାକୁ ପାଉଁଜି ଈର୍ଷା କରେ। ରୂପାଲି ହାତକୁ ଦି ହାତ ହେବା ପରେ ଜଣେ ରାଜ୍ୟ ସରକାରଙ୍କର ଆଡମିନିଷ୍ଟ୍ରେଟିଭ ଅଫିସରଙ୍କ ସହ ତାଙ୍କର ବିବାହ ହେବ। ଲମ୍ବା ଇନିଂସର ପ୍ରେମ ଚାଲିଛି। ସେ କହୁଛନ୍ତି ଯେ ପାଦରୁ ଘୁଙ୍ଗୁର ଫିଙ୍ଗି ଦେଇ ପାଉଁଜିକୁ ଆଦରି ନେବେ। କେମିତି ଭାବରେ ଘୁଙ୍ଗୁରକୁ ଭଲ ପାଉଥିବା ପାଦକୁ ପାଉଁଜି ସବୁଦିନ ପାଇଁ ଭଲ ପାଇବ, ନା ସେ ପୁଣି ପାଉଁଜି ଖୋଲି ଦେଇ ଘୁଙ୍ଗୁରକୁ ପିନ୍ଧି ପଳେଇ ଆସିବେ, ନା ଉଭୟ ପାଉଁଜି ଆଉ ଘୁଙ୍ଗୁରକୁ ପିନ୍ଧି ଗୃହିଣୀ ସାଜିବି, ମାନେ ଅଭିନେତ୍ରୀ ସାଜିବେ, ତା ସେ କଥା ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅସିତଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।